ସମସ୍ତ ସାରସ୍ୱତ ସାଧକ ଓ କବିପ୍ରାଣଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ବୈଜୟନ୍ତୀମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ମୋର ଗୋଟିଏ ଶିଶୁ କବିତା ଆଜି ଆପଣମାନଙ୍କୁ ଶୁଣାଉଛି। କବିତାର ଶୀର୍ଷକ ସୂରଜ। ନିଆଁ ପିଣ୍ଡୁଳା ଦିଶେ ସୁନ୍ଦର, ଆକାଶେ ତାର ଘର। ସକାଳ ହେଲେ ଉଠାଇଥାଏ କିରଣ ଦେଇ ତାର, କିରଣ ଦେଇ ତାର। ଉଠିଲା ବେଳେ ନାଲି ସେ ଥାଏ, ତାପରେ ହଳଦୀ ରଙ୍ଗ। ବେଳକୁ ବେଳ ଆଲୋକ ଢାଳେ ଦେଖାଇ କେତେ ଢଙ୍ଗ, ଦେଖାଇ କେତେ ଢଙ୍ଗ। ପୂର୍ବ ଦିଗୁଁ ଉଦୟ ହୁଏ, ଅସ୍ତ ହୁଏ ପଶ୍ଚିମରେ। ସନ୍ଧ୍ୟା କାଳରେ ଶୋଭା ତାହାର ଢାଳେ ସିଏ ସରାଗରେ, ଢାଳେ ସିଏ ସରାଗରେ। ଜୀବରେ ଦିଏ ଜୀବନ ଦାନ ସିଏ ଆନନ୍ଦ ହୋଇ। ତାହାରି ବିନା ଜଗତେ କେହି ବଞ୍ଚି ପାରିବେ ନାହିଁ, ବଞ୍ଚି ପାରିବେ ନାହିଁ। ବରଷା ହୁଏ ତାହାରି ପାଇଁ ଜଳଚକ୍ର ପ୍ରକ୍ରିୟାରେ। ତାର ତାପ ଯେ ଶୁଖାଇଥାଏ ଓଦା ଚିଜକୁ ଖରେ, ଓଦା ଚିଜକୁ ଖରେ। ତାର ଉତ୍ତାପୁ ଆଲୋକ ମିଳେ, ମିଳେ ଇନ୍ଧନ ପୁଣି। ବ୍ୟବହାର ତାକୁ ସଭିଏଁ କଲେ ବିଶୁଦ୍ଧ ହେବ ଧରଣୀ, ବିଶୁଦ୍ଧ ହେବ ଧରଣୀ। ସକଳ ଶକ୍ତିର ଆଧାର ସିଏ, ସକଳ ଶକ୍ତିର ଆଧାର ସିଏ, ସୂରୁଜ ତାର ନାମ। ତାହାରି ପାଇଁ ବଞ୍ଚିଛି ଧରା, ତା ବିନା ଜୀବନ ଶୂନ୍ୟ, ତା ବିନା ଜୀବନ ଶୂନ୍ୟ, ତା ବିନା ଜୀବନ ଶୂନ୍ୟ। ଧନ୍ୟବାଦ।